Welcome to my vlog, friends. Actually ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବନେଇ ପାରିନଥିଲି, ଡ୍ୟୁ ଟୁ ମୋର ଅଫିସ୍ ଚାଲୁ ହେଇଯାଇଛି, ମୋର କାମ। ସେଥିପାଇଁ ଆଜି ଦେଖନ୍ତୁ, ଯେହେତୁ କାଲି ଶିବରାତ୍ରି, ତ ଆଜି ଛୁଟି ଥିଲା। ଛୁଟି ପାଇଁ ମୁଁ ଇଭିନିଂ ଟାଇମ୍ ରୋଷେଇ କରିବା ପାଇଁ ଆସିଲି, କିଚେନ୍ ରୁମ୍ରେ ଅଛି। ତ ଏବେ ସେ ଯେଉଁ ଚଣା ତରକାରୀ, କାବୁଲି ଚଣା ତରକାରୀ ବନେଇବି ଆଉ ରୁଟି ବନେଇବି। ତ କାବୁଲି ଚଣା ତରକାରୀ ପାଇଁ ମୁଁ ସକାଳେ ଚଣା ବତୁରେଇ ନେଇଥିଲି ଆଉ ଏବେ ମୁଁ ଚଣାଟାକୁ ସିଝେଇ ନେଇଛି। ଦେଖନ୍ତୁ, ତ କାବୁଲି ଚଣାଟାକୁ ମୁଁ ବତୁରେଇଥିଲି, ହଳଦୀ ଆଉ ଲୁଣ ଦେଇକି, ଆଳୁ ଦୁଇଟା ଦେଇକି ତାକୁ ସିଝେଇ ନେଇଛି। କାବୁଲି ଚଣାକୁ ସିଝେଇଲା ପରେ ମୁଁ ତରକାରୀ କରିବି ବୋଲି ଦୁଇଟା ଛୋଟ ଛୋଟ ପିଆଜକୁ କାଟି ନେଇଛି, ଛୋଟ ଛୋଟ ପତଳା ପତଳା କରିକି। ଆଉ ଟିକେ ସିମଲା ମିର୍ଚ ନେଇଛି ଆଉ ଗୋଟେ ଟମାଟୋ ଛୋଟ ଛୋଟ କରିକି, ଆଉ ପିଆଜ, ରସୁଣ, ଅଦା ଆଉ ଜିରାର ପେଷ୍ଟ। ଦେଖନ୍ତୁ, ମୁଁ ଏବେ କଢ଼ାରେ ତେଲ ବସେଇ ନେଇଛି। ତେଲଟା ଗରମ ହେଇଗଲାଣି, ତ ମୁଁ ଏଥିରେ ଏବେ ଚିନି ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚିନି ଆଡ଼୍ କରିନେଲି, କାହିଁକି କଲର୍ ହେବ ବୋଲି ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ହେଇଗଲାଣି ଚିନିର। ଏବେ ମୁଁ ଟିକେ ହାଲକା ଜିରା ଆଡ଼୍ କରିବି। ମୁଁ ଏବେ ଜିରା ଆଡ଼୍ କରିନେଲି ହାଲକା। ତାପରେ ଛୋଟ ଛୋଟ ଯେଉଁ ସିମଲା କାଟିକି ରଖିଥିଲି, ତାକୁ ପକାଇ ନେବି। ଦେଖନ୍ତୁ, ମୁଁ ଏବେ ସିମଲାଟା ପକାଇ ନେଇଛି ଭାଜିବା ପାଇଁ। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଲି। ଏବେ ପିଆଜ ଆଉ ସିମଲାଟାକୁ ଭାଜିବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ତ ଯେହେତୁ ମୁଁ ଚଣା ସିଝାଇଲା ବେଳେ ହାଲକା ଲୁଣ ଦେଇଥିଲି, ସେଥିପାଇଁ ଟିକେ ଲୁଣ ଦେଇକି ପିଆଜ ଆଉ ସିମଲାଟାକୁ ଆଉ ଟିକେ ଭାଜି ନେବି ହାଲକା। ଏବେ କଟା ହେଇଥିବା ଟମାଟୋ ଆଡ଼୍ କରିନେବି। ଦେଖନ୍ତୁ, ଟମାଟୋକୁ ବି କିଛି ସମୟ ଟିକେ ଭାଜିଲା ପରେ, ହାଲକା ନରମ ହେଲା ପରେ, ତାପରେ ଯେଉଁ ପିଆଜ, ରସୁଣ, ଅଦା ଆଉ ଜିରାର ମସଲାଟା ବାଟିଥିଲି, ସେଇଟାକୁ ମୁଁ ପକାଇ ନେବି। ତ ଏବେ ମୁଁ ଟମାଟୋକୁ ଟିକେ ସମୟ ଭାଜିବି। ମୁଁ ଏବେ ଟମାଟୋ ଯେହେତୁ ଟିକେ ନରମ ହେଇଗଲା, ତ ମସଲାଟା ଯେଉଁ ବାଟିକି ରଖିଥିଲି, ସେଇଟା ଆଡ଼୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲାଟା ଆଡ଼୍ କଲା ପରେ ତା ଦେହରେ ଟିକେ କାଶ୍ମୀର ମିର୍ଚ ନେଇଛି, ତାପରେ ଟିକେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ପରେ ଯେହେତୁ ମୁଁ ଲଙ୍କା ବାଟି ନଥିଲି, ତ ଲଙ୍କା ଗୁଣ୍ଡ, ହଳଦୀ, ଆଉ ସବଜି ମସଲା ଗୋଟେ ଚାମଚ ଆଉ ଅଧା ଚାମଚ, ଦେଢ଼ ଚାମଚ ସବଜି ମସଲା ସବୁ ଆଡ଼୍ କରିକି ମୁଁ ଭଲସେ କଷି ନେବି ମସଲାଟାକୁ 5ରୁ 10 ମିନିଟ୍। ଦେଖନ୍ତୁ, ଏବେ ସବୁ ମସଲା ଦେଲା ପରେ କଲର୍ଟା ବହୁତ ସୁନ୍ଦର ଆସିଯାଇଛି। ଦେଖନ୍ତୁ, ତ ମୁଁ ଏବେ ଏଟାକୁ ଭଲସେ କଷି ନେବି। ମୁଁ ଟିକେ ଏବେ ହାଲକା ପାଣି ଆଡ଼୍ କରିବି। ଆଡ଼୍ କଲା ପରେ ମସଲାଟା କଷିବି ଭଲସେ। ପୁରା ମସଲାର ସେଇ ସ୍ମେଲଟା ଛାଡ଼ିକି ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାଟାକୁ ଭଲରେ କଷି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଛି। ମସଲାଟା କଷି ସାରିଲି 5ରୁ 10 ମିନିଟ୍ ତକ୍। ମସଲାର ଗ୍ରେଭି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଟା କାବୁଲି ଚଣା ତରକାରୀ ବନେଇବି, ତାର ଗ୍ରେଭିଟା ଆକ୍ଚୁଆଲି ପୁରା ମସ୍ତରେ ମସଲାଟା କଷି ହେଇଗଲାଣି। ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି। ତେଲ ଛାଡ଼ି ଆସିଲାରୁ ଏବେ ଯେଉଁ ମୁଁ ଆଳୁଟାକୁ ରଖିଥିଲି ସିଝେଇକି, ତାକୁ ନେଇଗଲି, କଷୁଛି। ଏବେ ଆଳୁଟାକୁ ଟିକେ ସମୟ କଷିବି। କଷିଲା ପରେ ସେ ଚଣା ସିଝାଟାକୁ ଦେବି, କଷିବି ତାକୁ ବି ଟିକେ ସମୟ। ଦେଖନ୍ତୁ, ମୁଁ ଏବେ ସିଝା ହେଇଥିବା ଚଣାଟାକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏବେ ଚଣାଟା ପକେଇକି ଚଣାଟାକୁ 2ରୁ 3 ମିନିଟ୍ କଷି ନେବି, କାହିଁକି ମସଲାର ଟେଷ୍ଟ ପୁରା ସ୍ମେଲ୍ ବି ତା ଭିତରେ ଚଣାରେ ଟିକେ ପଶିଯିବ ବୋଲି ଟିକେ ସମୟ କଷି ନେବି। ଦେଖନ୍ତୁ, କଷୁଛି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 ମିନିଟ୍ କଷି ନେଲି। ଏବେ ମୁଁ ପାଣି ଆଡ଼୍ କରିଦେବି। ଫ୍ରେଣ୍ଡସ୍, ଫାଇନାଲି ମୋର କାବୁଲି ଚଣା ଆଳୁ ତରକାରୀ ହେଇଗଲାଣି, ହେଇଗଲା। ତାପରେ ଏବେ ମୁଁ କେତେଟା କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିନେବି। ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କଲା ପରେ ମୁଁ ଦେଖନ୍ତୁ ଟିକେ ଗରମ ମସଲା ଆଡ଼୍ କରିନେଲି, ସ୍ମେଲ୍ ହେବ ଭଲ ବାସେ। ଟିକେ ଏଇଟାକୁ ଗୋଳେଇ ନେବି। ମୋର ଦେଖନ୍ତୁ ଚଣା ଆଳୁ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ କଲର୍। ଓକେ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ବହୁତ ଦିନ ପରେ ମୋର ବ୍ଲଗ୍ ଆସିଛି, କାରଣ ମୁଁ ଅଫିସ୍ ଚାଲି ଯାଉଥିଲି, ଟାଇମ୍ ମିଳୁନି। ଆଉ କାଲି ବି ମୋର ଛୁଟି ଅଛି ଶିବରାତ୍ରି ପାଇଁ। ପହରଦିନ ସେକେଣ୍ଡ ସଟରଡେ ଆଣ୍ଡ ସଣ୍ଡେ ବି ଛୁଟି ହେଇପାରେ ସାୟଦ। ତ ଏମିତି ସଣ୍ଡେ ବି ମୋର କାମ ରୁହେ, ତ ମୁଁ ବ୍ଲଗ୍ ସେୟାର କରିପାରୁନଥିଲି ଆପଣମାନଙ୍କ ସହିତ, ବ୍ଲଗ୍ ବି ଆସିପାରୁନଥିଲା। ଏମିତିରେ ବି ଦେହ ଟିକେ ଖରାପ ଅଛି, କାହିଁକି ଅଫିସରେ ଆକ୍ଚୁଆଲି ଏସି ଆଉ ମାନେ ଏସି କଣ୍ଟିନ୍ୟୁଅସଲି ଚାଲୁଥାଏ, ଆଉ ସେଥିପାଇଁ ଏସିର ହାୱା ବାଜିକି ମୋତେ ଯେହେତୁ ଟିକେ ଥଣ୍ଡାର ପ୍ରୋବ୍ଲେମ୍, ଆଉ ସେଥିପାଇଁ ଟିକେ ବାଜିଗଲା ବେଳକୁ ଦେହଟା ବି ଖରାପ ଥିଲା। କିନ୍ତୁ ଆକ୍ଚୁଆଲି ଫାର୍ଷ୍ଟ ରିଜନ୍ ହେଲା କି ମୁଁ ଏଥିପାଇଁ ଆଣିପାରୁନଥିଲି ବ୍ଲଗ୍ କି ମୋର ଅଫିସ୍ ରହିଯାଉଛି, ତ ସକାଳ ପୁରା ମର୍ଣ୍ଣିଂରୁ ବାହାରିକି ଯିବା ପାଇଁ ପଡ଼ୁଛି, ଟିଫିନ୍ ବନେଇକି କରିକି, ତ ଟାଇମ୍ ହୁଏନି। ତ କେବେ କେମିତି ଟିଫିନ୍ ନିଏ, କେବେ ଘରକୁ ଆସିଯାଏ ଲଞ୍ଚ ବ୍ରେକ୍ରେ, ଆଉ ସେଥିପାଇଁ ଏପଟେ କାମ ମାନେ ବ୍ଲଗ୍ ବନେଇ ହେଉନି। ସେଥିପାଇଁ ମୁଁ ଆପଣମାନଙ୍କଠୁ କ୍ଷମା ମଧ୍ୟ ଚାହେଁ। ଆଉ ଗୋଟେ କଥା, ଆଉ ବ୍ଲଗ୍ ବନେଇବି, ମୁଁ ସେୟାର କରିବି ଅଫିସ୍ ଟାଇମ୍ର ବ୍ଲଗ୍, ବଟ୍ ଏତିକି ଆମର ସେଇଠି ଅଫିସ୍ ଗ୍ରାଉଣ୍ଡରେ ଖାସ୍ କରିକି ଫୋନ୍ ମୋର ଆଲାଉ ନାହିଁ, କିନ୍ତୁ ଆମ କାମଟା ବହୁତ ଷ୍ଟ୍ରିକ୍ଟଲି ରୁଲ୍ ରେଗୁଲେସନ୍କୁ ଫଲୋ କରାଯାଏ, କାହିଁକି ଆମର ସେଇଠି ଆକ୍ଚୁଆଲି ଫୋନ୍ ବିଲକୁଲ ଆଲାଉ ନାହିଁ। ତ ମୁଁ ବ୍ୟାଗ୍ରେ ଛାଡ଼ିକି ଯିବା ପାଇଁ ପଡ଼େ, ମୋ ସିଷ୍ଟମ୍ ପାଖକୁ ବିଲକୁଲ ଆଲାଉ ନାହିଁ। ଆଉ ସେଥିପାଇଁ ତ ଏଇଠି ଯାହା ଘରେ ମୁଁ ବ୍ଲଗ୍ କରୁଥିଲି, ସେୟାର କରୁଥିଲି। ତ ଏଇ କିଛି ଦିନ ହେବ, ଜଷ୍ଟ ଜାନୁଆରୀ ପରଠୁ ହିଁ ମୁଁ ଆଉ ବ୍ଲଗ୍ ବନେଇ ପାରୁନି ଭଲସେ। ଆଉ ତା'ର ସବୁଠୁ ବଡ଼ କାରଣ ହେଲା କି ମୋ କାମ। ଆଉ ଜଷ୍ଟ ଗୋଟେ ୱିକ୍ ପରେ ହିଁ କାମଟା ମୋର ଓଭର୍ ହେବ। ଓଭର୍ ହେଲା ପରେ ମୁଁ ଏପଟେ ପୁଣି ରେଗୁଲାର ଯେମିତି ବ୍ଲଗ୍ ଆପଣମାନଙ୍କ ସହିତ ମୋର ଡେ ଟୁ ଡେ ଲାଇଫ୍ର ଯାହା ବି ବ୍ଲଗ୍ ମୁଁ ସେୟାର କରିଥିଲି, ମୁଁ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଆପଣମାନେ ଆଶା କରେ ଏଇ ଭିଡ଼ିଓ ଯେଉଁ ମୁଁ ଆଜି ବନେଇଛି ତରକାରୀ, ଆଶା କରେ ଆପଣମାନେ ମୋତେ ଟିକେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଶା କରେ। ହଉ ଫ୍ରେଣ୍ଡସ୍, ଓକେ, ବାଏ ବାଏ, ରହିଲି, ଟେକ୍ କେୟାର ସମସ୍ତଙ୍କୁ ମୋର, ସମସ୍ତ ୟୁଟ୍ୟୁବରମାନଙ୍କୁ ମୋର ଟେକ୍ କେୟାର। ରହିଲି ମୁଁ, ଜୟ ଜଗନ୍ନାଥ। ଆଉ ଏମିତି ଭିଡ଼ିଓ ନୂଆ ନୂଆ କରିକି ଆଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ମୁଁ ଆପଣମାନଙ୍କ ସହିତ ଡ୍ୟୁଟି ଯିବାର ରେଡ଼ିଠୁ ନେଇକି ସମସ୍ତ ବ୍ଲଗ୍ ସେୟାର କରିପାରିବି, ବଟ୍ ଏତିକି ମୁଁ ମୋ କାମ କ'ଣ ଦେଖାଇ ପାରିବିନି, କାହିଁକି ଆମର ସେଠି ଷ୍ଟ୍ରିକ୍ଟ ରୁଲ୍ ଫଲୋ କରାଯାଏ। ଆମର ସେଠି ଫୋନ୍ ବିଲକୁଲ ଆଲାଉ ନାହିଁ, ମୁଁ ବ୍ୟାଗ୍ରେ ହିଁ ଛାଡ଼ିକି ଯାଏ। ସେଥିପାଇଁ ନହେଲେ ସେଇ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ମୁଁ କାମ କରୁଛି କ'ଣ। ସେଥିପାଇଁ ରହିଲି, ଓକେ, ବାଏ ବାଏ,